ମହାକାଶ ବିଜ୍ଞାନରେ ପୁଣି ଜଣେ ଭାରତୀୟଙ୍କୁ ନେଇ ଚର୍ଚ୍ଚା, ଆଉ ସେ ହେଲେ group captain ଶୁଭ୍ରାଂଶୁ ଶୁକ୍ଳା। Wing commander Rakesh ଶର୍ମାଙ୍କ ପରେ ମହାକାଶ ଯିବା ପାଇଁ ଦ୍ୱିତୀୟ ଭାରତୀୟ ଭାବେ ସେ ସୁଯୋଗ ପାଇଛନ୍ତି। ଆସନ୍ତା ମାସ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇପାରନ୍ତି ପ୍ରଥମ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ମେ ମାସରେ ଆକ୍ସିୟମ୍ 4 ମିଶନ ଲଞ୍ଚ ହୋଇପାରେ। ଏଥିରେ ମିଶନ ପାଇଲଟ ବନିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ମହାକାଶକୁ ଯାଉଥିଲେ ମଧ୍ୟ ପ୍ରଥମ ଭାରତୀୟ ଭାବେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇ ଇତିହାସ ରଚିବେ ଲକ୍ଷ୍ନୌର ଶୁଭ୍ରାଂଶୁ ଶୁକ୍ଳା। ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ତାଙ୍କ ସହିତ ମିଶନ କମାଣ୍ଡର ତଥା ପୂର୍ବତନ ନାସା ଆଷ୍ଟ୍ରୋନଟ୍ ପେଗି ହ୍ୱିଟସନ୍ ଓ ପୋଲାଣ୍ଡ ଓ ହଙ୍ଗେରୀର ଜଣେ ଲେଖାଏଁ ମହାକାଶଚାରୀ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ଯାଇ ସେଠାରେ 14 ଦିନ ରହିବେ। ତେବେ ମହାକାଶ ବିଜ୍ଞାନୀଙ୍କ କହିବା କଥା ଅନୁସାରେ ଶୁଭ୍ରାଂଶୁ ଯେଉଁ ଅଭିଜ୍ଞତା ହାସଲ କରିବେ, ସେହି ଅଭିଜ୍ଞତା ଦ୍ୱାରା ଭାରତ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆହୁରି ଆଗକୁ ଯାଇପାରିବ। ଦୀର୍ଘ 40 ବର୍ଷ ପରେ ଭାରତକୁ ଏହି ସୁଯୋଗ ମିଳିଛି। ଭାରତର ଗଗନଯାନ ମିଶନରେ ସାମିଲ ହେବାକୁ ଥିବା 4 ଗଗନଯାତ୍ରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏହି ଶୁଭ୍ରାଂଶୁ ଶୁକ୍ଳା। ଏହି ଶୁଭ୍ରାଂଶୁ ଶୁକ୍ଳା ଇସ୍ରୋର ମିଶନ ଗଗନଯାନ ପାଇଁ ମଧ୍ୟ ତାଲିମ ନେଉଛନ୍ତି। ଆକ୍ସିୟମ୍ 4 ମିଶନରେ ସେ ଯେଉଁ ପ୍ରଶିକ୍ଷଣ ଓ ଅଭିଜ୍ଞତା ହାସଲ କରିବେ, ଗଗନଯାନ ମିଶନ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା କହିଥିଲେ, ମୁଁ ମହାକାଶ କେନ୍ଦ୍ରରେ ଥିବା ସମୟରେ କିଛି ଯୋଗ ଆସନ କରିବି। ଏହାଦ୍ୱାରା ଆମେ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିପାରିବା। ତେବେ ଦେଖିବାକୁ ବାକି ରହିଲା, ଦମ୍ ଦେଖାଇବେ ମହାକାଶରେ ଜଣେ ଭାରତୀୟ ମହାକାଶଚାରୀ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।